ମନୁଷ୍ୟ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ହେଉଛି କେଉଁଟି? ମନୁଷ୍ୟ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ହେଉଛି ସେରେବ୍ରମ୍। ମନୁଷ୍ୟ ମସ୍ତିଷ୍କର ଯେଉଁ ଅଂଶ ଗୁଡ଼ିକ ଅଛି, ସବୁଠାରୁ ବଡ଼ ହେଉଛି ସେରେବ୍ରମ୍। ହିଟରରେ ଥିବା କଏଲ୍ ତିଆରିରେ କେଉଁଟି ବ୍ୟବହୃତ ହୋଇଥାଏ? ହିଟରରେ ଯେଉଁ ତାର ଗୁଡ଼ିକ ଥାଏ ବା ଯେଉଁ କଏଲ୍, ସେଗୁଡ଼ିକ ନିକ୍ରୋମ୍ ଧାତୁରେ ତିଆରି ହୋଇଥାଏ। ନିକ୍ରୋମ୍ ଧାତୁ ବ୍ୟବହୃତ ହୋଇ ନିର୍ମିତ ହୋଇଥାଏ। ଇଲେକ୍ଟ୍ରୋନିକ୍ ବଲବ ତିଆରିରେ କେଉଁଟି ବ୍ୟବହୃତ ହୋଇଥାଏ? ଇଲେକ୍ଟ୍ରୋନିକ୍ ବଲବ ତିଆରିରେ ଟଙ୍ଗଷ୍ଟେନ୍ ବ୍ୟବହୃତ ହୋଇଥାଏ। ଟଙ୍ଗଷ୍ଟେନ୍ ଧାତୁରେ ଇଲେକ୍ଟ୍ରୋନିକ୍ ବଲବ ଭିତରେ ଯେଉଁ ତାର ଗୁଡ଼ିକ ଥାଏ, ଟଙ୍ଗଷ୍ଟେନ୍ ଧାତୁରେ ନିର୍ମିତ ହୋଇଥାଏ। ସବୁଜ ଗଛରେ ସୂର୍ଯ୍ୟକିରଣର ଶକ୍ତି ଡ୍ୟାସ୍ ଠାରେ ସଞ୍ଚିତ ହୋଇଥାଏ। ସବୁଜ ଗଛରେ ସୂର୍ଯ୍ୟକିରଣର ଶକ୍ତି କେଉଁଠି ସଞ୍ଚିତ ହୋଇ ରହିଥାଏ? କ୍ଲୋରୋପ୍ଲାଷ୍ଟରେ ସଞ୍ଚିତ ହୋଇ ରହିଥାଏ। ଜାତୀୟ ଔଷଧ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଡ୍ୟାସ୍ ଠାରେ ଅବସ୍ଥିତ। ଜାତୀୟ ଔଷଧ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ହାଇଦ୍ରାବାଦଠାରେ ଅବସ୍ଥିତ। ହାଇଦ୍ରାବାଦଠାରେ ଅବସ୍ଥିତ। ହରପ୍ପା ସଂସ୍କୃତି ଅନ୍ତର୍ଗତ ଡ୍ୟାସ୍ ସ୍ଥାନରୁ ପୋତାଶ୍ରୟର ଭଗ୍ନାବଶେଷ ମିଳିଅଛି। ହରପ୍ପା ସଂସ୍କୃତି ଅନ୍ତର୍ଗତ ଲୋଥାଲ ସ୍ଥାନରୁ ପୋତାଶ୍ରୟର ଭଗ୍ନାବଶେଷ ମିଳିଅଛି। ଲୋଥାଲ ନାମକ ସ୍ଥାନରୁ ପୋତାଶ୍ରୟର ଭଗ୍ନାବଶେଷ ମିଳିଛି। ଭାରତକୁ କାହିଁକି ଏକ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଏ? ଭାରତକୁ କାହିଁକି ସଂଘୀୟ ରାଷ୍ଟ୍ର କୁହାଯାଏ? କ୍ଷମତାକୁ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ବଣ୍ଟନ କରାଯାଇଛି, ସେଥିପାଇଁ ଭାରତକୁ ଏକ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଏ। ମୋଗଲ ସାମ୍ରାଜ୍ୟର ପ୍ରଶାସନରେ ସାମ୍ରାଜ୍ୟ ଘରର ଯତ୍ନ ନେବାକୁ ଦାୟିତ୍ୱପ୍ରାପ୍ତ ଅଧିକାରୀଙ୍କୁ କ'ଣ କୁହାଯାଏ? ମୋଗଲ ସାମ୍ରାଜ୍ୟର ପ୍ରଶାସନରେ ସାମ୍ରାଜ୍ୟ ଘରର ଯତ୍ନ ନେବାକୁ ଦାୟିତ୍ୱପ୍ରାପ୍ତ ଅଧିକାରୀଙ୍କୁ ମୀର ସାମନ ବୋଲି କୁହାଯାଇଥାଏ। ଶବ୍ଦର ତୀବ୍ରତା ଡ୍ୟାସ୍ ଡେସିବଲ ପର୍ଯ୍ୟନ୍ତ ଶୁଣିବା ପାଇଁ ସୁରକ୍ଷିତ। ଶବ୍ଦର ତୀବ୍ରତା 85 ଡେସିବଲ ପର୍ଯ୍ୟନ୍ତ ଶୁଣିବା ପାଇଁ ସୁରକ୍ଷିତ। 85 ଡେସିବଲ ପର୍ଯ୍ୟନ୍ତ ଶୁଣିବା ପାଇଁ ସୁରକ୍ଷିତ ଶବ୍ଦର ତୀବ୍ରତା। 85 ଡେସିବଲରୁ ଅଧିକ ହେଲେ କାନ ଉପରେ ଖରାପ ପ୍ରଭାବ ପକାଇଥାଏ। ଗ୍ୟାସକୁ ଲିକ୍ୱିଡ଼ରେ ପରିବର୍ତ୍ତନ କରିବାକୁ କ'ଣ କୁହାଯାଏ? ଗ୍ୟାସକୁ ଲିକ୍ୱିଡ଼ରେ ପରିବର୍ତ୍ତନ କରିବାକୁ କଣ୍ଡେନସେସନ୍ ବୋଲି କୁହାଯାଇଥାଏ। ଗ୍ୟାସକୁ ଲିକ୍ୱିଡ଼ରେ ପରିବର୍ତ୍ତନ କରିବାକୁ କଣ୍ଡେନସେସନ୍ କୁହାଯାଇଥାଏ। ଲିକ୍ୱିଡ଼କୁ ଗ୍ୟାସରେ ପରିବର୍ତ୍ତନ କରିବାକୁ କ'ଣ କୁହାଯାଏ? ଲିକ୍ୱିଡ଼କୁ ଗ୍ୟାସରେ ପରିବର୍ତ୍ତନ କରିବାକୁ ଏଭାପୋରେସନ୍ ବୋଲି କୁହାଯାଏ। ଗ୍ୟାସକୁ ଲିକ୍ୱିଡ଼ରେ ପରିବର୍ତ୍ତନ କରିବାକୁ କଣ୍ଡେନସେସନ୍, ଲିକ୍ୱିଡ଼କୁ ଗ୍ୟାସରେ ପରିବର୍ତ୍ତନ କରିବାକୁ ଏଭାପୋରେସନ୍। ଗ୍ୟାସକୁ ସଲିଡ଼ରେ ପରିବର୍ତ୍ତନ କରିବା ପାଇଁ କ'ଣ କୁହାଯାଏ? ଗ୍ୟାସକୁ ସଲିଡ଼ରେ ପରିବର୍ତ୍ତନ କରିବା ପାଇଁ ଡିପୋଜିସନ୍ ବୋଲି କୁହାଯାଇଥାଏ। ଗ୍ୟାସକୁ ସଲିଡ଼ରେ ପରିବର୍ତ୍ତନ କରିବା ପାଇଁ ଡିପୋଜିସନ୍। ସଲିଡ଼କୁ ଗ୍ୟାସରେ ପରିବର୍ତ୍ତନ କରିବା ପାଇଁ କ'ଣ କୁହାଯାଏ? ସଲିଡ଼କୁ ଗ୍ୟାସରେ ପରିବର୍ତ୍ତନ କରିବା ପାଇଁ ସବ୍ଲିମେସନ୍ ବୋଲି କୁହାଯାଏ। ଗ୍ୟାସକୁ ସଲିଡ଼ରେ ପରିବର୍ତ୍ତନ କରିବା ପାଇଁ ଡିପୋଜିସନ୍, ସଲିଡ଼କୁ ଗ୍ୟାସରେ ପରିବର୍ତ୍ତନ କରିବା ପାଇଁ ସବ୍ଲିମେସନ୍। ଗ୍ୟାସ୍ ଲିକ୍ୱିଡ଼ ସଲିଡ଼କୁ ଲିକ୍ୱିଡ଼ରେ ପରିବର୍ତ୍ତନ କରିବା ପାଇଁ କ'ଣ କୁହାଯାଏ? ସଲିଡ଼କୁ ଲିକ୍ୱିଡ଼ରେ ପରିବର୍ତ୍ତନ କରିବା ପାଇଁ ମେଲ୍ଟିଂ ବୋଲି କୁହାଯାଇଥାଏ। ସଲିଡ଼କୁ ଲିକ୍ୱିଡ଼ରେ ପରିବର୍ତ୍ତନ କରିବା ପାଇଁ ମେଲ୍ଟିଂ, ଲିକ୍ୱିଡ଼କୁ ସଲିଡ଼ରେ ପରିବର୍ତ୍ତନ କରିବା ପାଇଁ ଫ୍ରିଜିଂ। ଲିକ୍ୱିଡ଼କୁ ସଲିଡ଼ରେ ପରିବର୍ତ୍ତନ କରିବା ପାଇଁ ଫ୍ରିଜିଂ ବୋଲି କୁହାଯାଏ। ଜାତୀୟ ଜରୁରୀକାଳୀନ ପରିସ୍ଥିତି ବା ନ୍ୟାସନାଲ୍ ଏମର୍ଜେନ୍ସି କେତେରେ ଅଛି? ଧାରା 352ରେ। ଜାତୀୟ ଜରୁରୀକାଳୀନ ପରିସ୍ଥିତି ଧାରା 352ରେ ଅବସ୍ଥିତ। ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଧାରା 356ରେ ଅବସ୍ଥିତ। ଷ୍ଟେଟ୍ ଏମର୍ଜେନ୍ସି ବା କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ଧାରା 356ରେ ଅବସ୍ଥିତ। ଅର୍ଥନୈତିକ ଜରୁରୀକାଳୀନ ପରିସ୍ଥିତି ଧାରା 360ରେ ଅବସ୍ଥିତ। ଧାରା 360ରେ ଅର୍ଥନୈତିକ ଜରୁରୀକାଳୀନ ପରିସ୍ଥିତି ଅବସ୍ଥିତ। ଜାତୀୟ ଜରୁରୀକାଳୀନ ପରିସ୍ଥିତି 352ରେ ଅବସ୍ଥିତ। ରାଜ୍ୟ ଜରୁରୀକାଳୀନ ପରିସ୍ଥିତି 356ରେ ଅବସ୍ଥିତ। ଅର୍ଥନୈତିକ ଜରୁରୀକାଳୀନ ପରିସ୍ଥିତି 360ରେ ଅବସ୍ଥିତ। ପୂର୍ବରୁ ସବୁ ମହାଦେଶ ମିଶି ଗୋଟିଏ ମହାଦେଶ ଥିଲା, ତାର ନାମ କ'ଣ ଥିଲା? ପୂର୍ବରୁ ସବୁ ମହାଦେଶ ମିଶି ଗୋଟିଏ ମହାଦେଶ ଥିଲା, ତାର ନାମ ଥିଲା ପାଞ୍ଜିଆ। ସବୁ ମହାଦେଶ ମିଶି ଥିଲା ପାଞ୍ଜିଆ। ପୂର୍ବରୁ ସବୁ ମହାସାଗର ମିଶି ଗୋଟିଏ ମହାସାଗର ଥିଲା, ତାର ନାମ କ'ଣ ଥିଲା? ପାନ୍ଥାଲାସା। ସବୁ ମହାଦେଶ ମିଶି ଥିଲା ପାଞ୍ଜିଆ, ସବୁ ମହାସାଗର ଗୁଡ଼ିକ ମିଶି ଥିଲା ପାନ୍ଥାଲାସା। ମୌଳିକ କର୍ତ୍ତବ୍ୟକୁ 42ତମ ସମ୍ବିଧାନ ସଂଶୋଧନ ଆଇନ 1976 ମସିହାରେ ମୌଳିକ କର୍ତ୍ତବ୍ୟକୁ ଯୋଡ଼ା ଯାଇଥିଲା ଭାରତୀୟ ସମ୍ବିଧାନରେ। 42ତମ ସମ୍ବିଧାନ ସଂଶୋଧନ ଆଇନ 1976 ମସିହାରେ ମୌଳିକ କର୍ତ୍ତବ୍ୟକୁ ଭାରତୀୟ ସମ୍ବିଧାନରେ ଯୋଡ଼ା ଯାଇଥିଲା। ସମ୍ପତ୍ତିଗତ ଅଧିକାରକୁ ଉଚ୍ଛେଦ କରାଯାଇଥିଲା 44ତମ ସମ୍ବିଧାନ ସଂଶୋଧନ ଆଇନ 1978 ମସିହାରେ। ଗୋଟେ ଗୋଟେ ଜାଗାରେ 1978 ଜାଗାରେ 1979 ମଧ୍ୟ ଦେଇଥାଏ। ସମ୍ପତ୍ତିଗତ ଅଧିକାର ଆଇନକୁ 44ତମ ସମ୍ବିଧାନ ସଂଶୋଧନ ଆଇନ 1978, ସମ୍ପତ୍ତିଗତ ଅଧିକାରକୁ 44ତମ ସମ୍ବିଧାନ ସଂଶୋଧନ ଆଇନ 1978 ମସିହାରେ ସମ୍ପତ୍ତିଗତ ଅଧିକାରକୁ ଉଚ୍ଛେଦ କରାଯାଇଥିଲା ଭାରତୀୟ ସମ୍ବିଧାନରୁ। ଭୋଟ ଦେବା ବୟସକୁ 21 ବର୍ଷରୁ 18 ବର୍ଷକୁ ହ୍ରାସ କରାଯାଇଥିଲା 61ତମ ସମ୍ବିଧାନ ସଂଶୋଧନ ଆଇନ 1988 ମସିହାରେ। 1988 ମସିହାରେ 61ତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ଭୋଟ ଦେବାର ଅଧିକାରକୁ 21 ବର୍ଷରୁ 18 ବର୍ଷକୁ ହ୍ରାସ କରାଯାଇଥିଲା। 6ରୁ 14 ବର୍ଷର ସମସ୍ତ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାଦାନ ବ୍ୟବସ୍ଥା 86ତମ ସମ୍ବିଧାନ ସଂଶୋଧନ ଆଇନ 2002 ମସିହାରେ ଯୋଡ଼ାଯାଇଥିଲା ସମ୍ବିଧାନରେ। 6ରୁ 14 ବର୍ଷ ସମସ୍ତ ପିଲା ବାଧ୍ୟତାମୂଳକ ଭାବରେ ଶିକ୍ଷାଦାନ କରିପାରିବେ ଏବଂ ମାଗଣାରେ ଶିକ୍ଷାଦାନ କରିପାରିବେ ବୋଲି କୁହାଯାଇଥିଲା।
ଗ୍ରାମାଞ୍ଚଳରେ ପଞ୍ଚାୟତିରାଜ ବ୍ୟବସ୍ଥା 73ତମ ସମ୍ବିଧାନ ସଂଶୋଧନ ଆଇନ 1992ରେ ଯୋଡ଼ାଯାଇଥିଲା। ସବୁ ଗ୍ରାମରେ ପଞ୍ଚାୟତିରାଜ ବ୍ୟବସ୍ଥା ରହିବ ବୋଲି କୁହାଯାଇଥିଲା 73ତମ ସମ୍ବିଧାନ ସଂଶୋଧନ ଆଇନ 1992 ମସିହା ଅନୁଯାୟୀ। ସହରାଞ୍ଚଳରେ ମ୍ୟୁନିସିପାଲିଟି ବ୍ୟବସ୍ଥା 44ତମ ସମ୍ବିଧାନ ସଂଶୋଧନ ଆଇନ 1992ରେ ଯୋଡ଼ାଯାଇଥିଲା। ସହରାଞ୍ଚଳରେ ମ୍ୟୁନିସିପାଲିଟି ବ୍ୟବସ୍ଥାକୁ 44ତମ ସମ୍ବିଧାନରେ ଯୋଡ଼ାଯାଇଥିଲା। ଗ୍ରାମାଞ୍ଚଳରେ ପଞ୍ଚାୟତିରାଜ ବ୍ୟବସ୍ଥାକୁ 73ତମ ସମ୍ବିଧାନ ସଂଶୋଧନ ଆଇନରେ ଯୋଡ଼ାଯାଇଥିଲା। ଖାଦ୍ୟ ଶୃଙ୍ଖଳାର ଉତ୍ପାଦକମାନଙ୍କୁ କ'ଣ କୁହାଯାଇଥାଏ? ଖାଦ୍ୟ ଶୃଙ୍ଖଳାର ଉତ୍ପାଦକମାନଙ୍କୁ ଅଟୋଟ୍ରୋଫ୍ସ ବୋଲି କୁହାଯାଇଥାଏ। ଖାଦ୍ୟ ଶୃଙ୍ଖଳାର